ଆଜି ପୁଣି ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ସେପଟେ ମମତାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, କହିଲେ ଇଡି ପାଖରେ ଅଛି ତଦନ୍ତ ସହ ଗିରଫ କରିବାର ଅଧିକାର। ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ପ୍ରକୃତି। ରଥଯାତ୍ରା ପୂର୍ବରୁ ଏକ ସୁନା କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ପାଲଟିଲେ ଅଭିନେତ୍ରୀ। କମ୍ପାନୀର ହୋର୍ଡିଂ, ପୋଷ୍ଟର ଓ ଭିଡିଓରେ ଦେଖାଦେବେନି ପ୍ରକୃତି ମିଶ୍ର। ବାବୁସାନ ଭୁବନେଶ୍ୱର ପହଞ୍ଚିବା ପରେ ଏବେ କୁଆଡ଼େ ଯିବ ବିବାଦ। କାଲି ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ଜେରା କରିସାରିଛି ପୋଲିସ। ଆଜି ହୋଇପାରେ ବାବୁଙ୍କ ବୟାନ ରେକର୍ଡ। ପୋଲିସ ଚାପରେ ଓଡ଼ିଶା ଫେରିଥିବା ଆଇନଜୀବୀଙ୍କ ମତ। ଭୁବନେଶ୍ୱରରେ ପହଞ୍ଚିବା ପରେ ନିଜ ଜଗନ୍ନାଥ ବିହାର ଘରକୁ ଗଲେ ବାବୁସାନ। ପୁଅକୁ ଦେଖି ମାଙ୍କ ଆଖିରେ ଲୁହ। ଘର ଭିତରେ ଭାବବିହ୍ୱଳ ପରିବେଶ। ବାହାରକୁ ଆସି କଳାକାର ରବି ମିଶ୍ର କହିଲେ, ଖୁବ୍ ଶୀଘ୍ର ଗଣମାଧ୍ୟମକୁ ସାମ୍ନା କରିବେ ବାବୁସାନ। ଆସିଲା ଓଜେଇ ରେଜଲ୍ଟ। 12ଟି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରକାଶ ପାଇଲା ଫଳାଫଳ। ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବି ଫାର୍ମାରେ ଅରୂପ ପଣ୍ଡା ଓଡ଼ିଶା ଟପ୍ପର। ଏବଂ କାଶୀପୁରରେ କମୁନି ହଇଜାର ତାଣ୍ଡବ। ଆଉ ଜଣଙ୍କର ଜୀବନ ନେଲା କଲେରା। ମହାମାରୀରେ ଏଯାଏଁ ଗଲାଣି 10ଟି ଜୀବନ। ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ମାମଲାରେ ସୋନିଆଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲଗାତାର ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ଅଧ୍ୟକ୍ଷାଙ୍କୁ ପଚରାଉଚରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ପଚରାଉଚରା କରାଯାଉଛି। ସେପଟେ ମମତାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବେଆଇନ ସମ୍ପତ୍ତିର ଖୋଳତାଡ଼ କରୁଛି ଇଡି। ଏସବୁ ଭିତରେ ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥ ଠକେଇ ପ୍ରତିରୋଧୀ ଆଇନ ବା Prevention of Money Laundering Act PMLA ର କିଛି ନିର୍ଦ୍ଦିଷ୍ଟ ଧାରା ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଏହା ଆବଶ୍ୟକ ସ୍ଥଳେ ଗିରଫ କରିବାର ଅଧିକାର ଇଡି ପାଖରେ ରହିଛି। ଜଷ୍ଟିସ୍ ଏ ଏନ୍ ଖାନୱିଲକର ନେତୃତ୍ୱାଧୀନରେ ଏକ ଖଣ୍ଡପୀଠ ଗଠନ କରାଯାଇଥିଲା ଏବଂ ସେମାନେ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଅର୍ଥ ଠକେଇ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ବେଳେ ଏହାର କାରଣ କହିବା ଇଡି ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ପିଏମ୍ଏଲ୍ଏ ବିରୋଧରେ ହୋଇଥିବା ପ୍ରାୟ 250 ଆବେଦନର ଶୁଣାଣି କରି ଖଣ୍ଡପୀଠ ଏହା କହିଛନ୍ତି। ଅନିଲ ଦେଶମୁଖ, କୀର୍ତ୍ତି ଚିଦାମ୍ବରମ ଓ ମେହବୁବା ମୁଫ୍ତି ପରି ବହୁ ହାଇ ପ୍ରୋଫାଇଲ ବ୍ୟକ୍ତି ଏହି ଆଇନର ଧାରା ବିରୋଧରେ ଆବେଦନ କରିଥିଲେ। କେନ୍ଦ୍ର ସରକାର ଇଡିକୁ ବ୍ୟବହାର କରି ବିରୋଧୀଙ୍କୁ ହଇରାଣ କରୁଥିବା ବିରୋଧୀ ପକ୍ଷ ଅଭିଯୋଗ କରି ଆସୁଛନ୍ତି। ତେବେ ଆଜି ପୁଣି ଇଡି ସୋନିଆ ଗାନ୍ଧୀଙ୍କୁ ଘାଣ୍ଟିବ ବା ପଚରାଉଚରା କରିବ ଏବଂ ତାହା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଚାଟାର୍ଜୀ, ଯିଏକି ମମତା ବାନାର୍ଜୀଙ୍କର ମନ୍ତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଅନ୍ୟପଟେ ଏହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଇଡି ଚାହିଁଲେ ଗିରଫ ମଧ୍ୟ କରିପାରିବ। ଏଇସବୁ ଭିତରେ ଏକ ଯେଉଁ ବଡ଼ ରାୟ ଦେଇଛନ୍ତି ସେ ବିଷୟରେ ମୁଁ କହୁଛି। ଅର୍ଥ ଠକେଇ ପ୍ରତିରୋଧୀ ଆଇନ ବା Prevention of Money Laundering Act PMLA ର କିଛି ନିର୍ଦ୍ଦିଷ୍ଟ ଧାରା ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଆବଶ୍ୟକ ସ୍ଥଳେ ଇଡି ଗିରଫ ମଧ୍ୟ କରିପାରିବ। ଏହାରି ମଧ୍ୟରେ ବଡ଼ ବୟାନ ସାମ୍ନାକୁ ଆସିଛି। ବାବୁସାନ ପ୍ରକୃତି ତୃପ୍ତି ବିବାଦରେ ଗୋଟିଏ ପରେ ଗୋଟିଏ ମୋଡ଼ ପରିବର୍ତ୍ତନ ହେଉଥିବା ବେଳେ ବାବୁସାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏକ ନାମୀ ଦାମୀ ଗହଣା କମ୍ପାନୀ ନିଜ ଆମ୍ବାସଡର ପଦରୁ ପ୍ରକୃତିଙ୍କୁ ବାଦ ଦେଇଛି। ଏହା ସହ ପ୍ରକୃତିଙ୍କ ଫଟୋ ଥାଇ ଲାଗିଥିବା ବିଜ୍ଞାପନର ହୋର୍ଡିଂ ମଧ୍ୟ କାଢ଼ି ଦେଇଛି କମ୍ପାନୀ। ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ। ହେଲେ ପ୍ରକୃତିଙ୍କୁ ନେଇ ବିବାଦ ବଢୁଥିବା ବେଳେ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। କିଛି ଦିନ ହେବ ବାବୁସାନ ପ୍ରକୃତିଙ୍କୁ ନେଇ ବିବାଦ ଲାଗି ରହିଛି। ଏହାକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। 3 ଦିନର ସସ୍ପେନ୍ସ ପରେ ଓଡ଼ିଶା ଫେରିଛନ୍ତି ଅଲିଉଡ ଷ୍ଟାର ବାବୁସାନ ମହାନ୍ତି। ବାବୁସାନ ପ୍ରାୟ 8ଟା 25 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବାବୁସାନ ଆସୁଛନ୍ତି ବୋଲି ସକାଳୁ ଚର୍ଚ୍ଚା ହୋଇଥିଲା। ତେଣୁ ମିଡିଆ, ସାମ୍ବାଦିକ, କ୍ୟାମେରାମ୍ୟାନ ମାନେ ବିମାନ ବନ୍ଦରରେ ସକାଳୁ ଭିଡ଼ ଜମାଇଥିଲେ। ବାବୁସାନ ପହଞ୍ଚିବା ମାତ୍ରେ ତାଙ୍କୁ ସାମ୍ବାଦିକମାନେ ଘେରି ଯାଇଥିଲେ ଓ ପ୍ରଶ୍ନ ପଚାରିଥିଲେ। ବାବୁସାନ ପ୍ରଥମେ କ'ଣ କହିବେ ଓ ପ୍ରଥମେ କେଉଁଠିକି ଯିବେ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ହେଲେ ବିମାନ ବନ୍ଦରରେ ପହଞ୍ଚିବା ପରେ ବାବୁସାନ ପ୍ରଥମ ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଥମେ ବାପା ମାଙ୍କୁ ଭେଟିବେ, ତାପରେ ଯାହା କରିବେ। ଏହାପରେ ସେ ସିଧାସଳଖ ଘର ଅଭିମୁଖେ ବାହାରି ଯାଇଥିଲେ। ବରମୁଣ୍ଡା ସ୍ଥିତ ଘରେ ପହଞ୍ଚିଥିଲେ ବାବୁସାନ। ଆଉ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ସେଠାରେ ସାକ୍ଷାତ କରିଛନ୍ତି। ପୁଅକୁ ପାଇ ମା ଅପରାଜିତାଙ୍କ ଆଖି ଲୁହରେ ଭରି ଯାଇଥିଲା। ବାବୁସାନ ଚେନ୍ନାଇ ଯିବା ପରେ ଗଣମାଧ୍ୟମ ଜରିଆରେ ଅପରାଜିତା ପୁଅକୁ ଘରକୁ ଫେରି ଆସିବାକୁ ଅନୁରୋଧ କରିଥିଲେ ବା ଆକୁଳ ନିବେଦନ କରିଥିଲେ। ବାବୁସାନ ଓଡ଼ିଶା ଆସୁଛନ୍ତି ବୋଲି ଖବର ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା, ଆଉ ତାହା ହିଁ ହେଲା, ବାବୁସାନ ନିଜ ପ୍ରଥମ ପ୍ରତିକ୍ରିୟାରେ କ'ଣ କହିବେ? ବାବୁସାନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରି ଯାଇଥିଲେ ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ। ହେଲେ ବାବୁସାନଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା, ବାପା ମାଙ୍କୁ ଭେଟିବି, ତାପରେ ଯାହା କହିବା କଥା କହିବି।
ବାବୁସାନ, କ'ଣ କହିବେ?
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମୋତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ତିନି ଜଣ ବ୍ୟକ୍ତି ଓ ତିନିଟି ପ୍ରତିକ୍ରିୟା। ବିବାଦ ପରେ ମା ଅପରାଜିତା ବାରମ୍ବାର କହୁଥିଲେ, ବାବୁ ଘରକୁ ଫେରିଆ। ସେପଟେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଗତକାଲି ପ୍ରତିକ୍ରିୟା ଦେଇ ବାବୁସାନ ନିଜ ଘରକୁ ଫେରି ଆସିବାକୁ ଅନୁରୋଧ କରିଥିଲେ। ଆଉ ଯେତେବେଳେ ଆଜି ବାବୁସାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା, ଘରକୁ ଯିବେ। ତେବେ ବିବାଦ ଭିତରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ମନ୍ମଥ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିଲେ ଯେ ବାବୁସାନ ଘରକୁ ଯାଆନ୍ତୁ ଏବଂ ସୁଖରେ ରୁହନ୍ତୁ, ଏ ପ୍ରକାର କଥା ମନ୍ମଥ ମିଶ୍ର କହିଥିଲେ। ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅପରାଜିତା ମହାନ୍ତି ମଧ୍ୟ କହିଥିଲେ ଯେ ବାବୁସାନ ଘରକୁ ଫେରି ଆସନ୍ତୁ, ଘରକୁ ଫେରିଆ ପୁଅ ବୋଲି କହିଥିଲେ। ବାବୁସାନ ଆସିଲେ କ'ଣ ପ୍ରତିକ୍ରିୟା ଦେବେ, ଏ ପ୍ରକାର କଥା ଯେତେବେଳେ ସାଧାରଣ ଲୋକଙ୍କ ମନକୁ ଆସିଥିଲା, ସେହି ସମୟରେ ବାବୁସାନ ସେହି ସମାନ ପ୍ରତିକ୍ରିୟା ଦେଇଥିଲେ ଯେ ମୋତେ ବାପା ମାଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ।
ତୁ ମୋର ସୁନା ପୁଅ ବାବା, ତୋ ଘର ଲୋକକୁ କେବେ ଭୁଲ ବୁଝୁନା ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିକିରି। ସେମାନେ ତୋର ଯିଏ, ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ଯେ ପରିବାରଠୁ ଦୂରେଇ ଦିଅନ୍ତି, ଆଉ ସେମାନଙ୍କୁ ତୁ ଛାଡ଼ିଦେ, ସେତିକି ଷ୍ଟ୍ରଙ୍ଗ ହ। ସବୁବେଳେ ତୋ ପରିବାର ତୋ ସାଙ୍ଗରେ ଅଛି। ମୁଁ ଜାଣିଛି ମୋ ପୁଅ ଫେରି ଆସିବ।
ଯାହା ବି ଭୁଲ ହେଇଛି, ପଛ କଥାକୁ ଭୁଲି
ସେ ଭୁଲ ମା ବାପାଙ୍କର ସେ ଭୁଲ ଭୁଲ ନୁହଁ। ସବୁବେଳେ ଭଲ ସମୟ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ।
ବାବୁ ସାଙ୍ଗେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା।
ତାଙ୍କର ପ୍ରତିକ୍ରିୟା କ'ଣ
ଆପଣ ବାବୁଙ୍କୁ କ'ଣ ବୁଝେଇଲେ କିଛି ଏଇ ବାବଦରେ? ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା ହିସାବରେ?
ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍, ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ବାବୁସାନ, କ'ଣ କହିବେ? ଏ ଯୋଉ ଘଟଣା ଘଟିଲା ତାକୁ କ'ଣ କହିବେ? ବାବୁସାନ, କ'ଣ କହିବେ? ବାବୁସାନ, କ'ଣ କହିବେ?
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମୋତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ନେ ରଶ୍ମି, ଏପଟେ ଆସି କ'ଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ଗତକାଲି ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କୁ ରବି ମିଶ୍ରଙ୍କ ସହିତ ଦେଖିବା ପାଇଁ ମିଳିଥିଲା ଏବଂ ସକାଳେ ମଧ୍ୟ ସେ ରବି ମିଶ୍ରଙ୍କ ସହିତ ଭୁବନେଶ୍ୱର ଫେରିଛନ୍ତି। ରବି ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ବାବୁସାନ ଦି ରାତି ଅନିଦ୍ରା ଥିଲା ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେ ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ 2 ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନଙ୍କୁ ଡକା ହେଇଥିଲା ସେଠିକି। ଉତ୍କଳ ସମାଜର ପ୍ରୋଗ୍ରାମ ପାଇଁ ବି ସେ ସେଠିକି ଯାଇଥିଲେ। ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା, ଦମନ ମନା କରୁଛି।
ମୁଁ ଆଜ୍ଞା ସେ ବିଷୟ ଜାଣିନି, ମୁଁ ଆଜ୍ଞା ସେ ବିଷୟ ଜାଣିନାହିଁ। ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ, ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଯେହେତୁ ପରିବାର ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବି ନାହିଁ। ପ୍ରକୃତି ଡକା ହେଇଥିଲା ନାହିଁ ମୁଁ ଜାଣିନାହିଁ।
ଆଚ୍ଛା, ଆଜି ତୃପ୍ତି ସହିତ ଅପରାଜିତା ବି କହୁଥିଲେ, ବହୁତ ଦିନ ଆସିନଥିଲେ, ଦେଢ଼ ବର୍ଷ ହେଲାଣି, ଯୋଉ ବାବୁ ତୁ ଫେରିଆ ତ ଆସିଲା ପରେ କ'ଣ ଆଲୋଚନା ହେଲା ନା ନାହିଁ?
ଆଲୋଚନା ସେ ମା ପୁଅଙ୍କର ଟିକେ ଅସମ କଥା ହେଇକି ସେ ରେଷ୍ଟ ନେଉଛି ବର୍ତ୍ତମାନ।
ବାବୁସାନ ଓଡ଼ିଶା ଫେରି ଆସିଛନ୍ତି। ମାଙ୍କ ଆକୁଳ ଆବେଦନ, ଫ୍ୟାନ୍ସଙ୍କ ଅପିଲ ପରେ ସେ ଫେରି ଆସିଛନ୍ତି। ତେବେ ପୋଲିସ ଉପରେ ମଧ୍ୟ ବାବୁ ଓଡ଼ିଶା ଫେରି ଆସିଥିବା କହିଛନ୍ତି ଆଇନଜୀବୀ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ କହିପାରିବା ଯେ ପୋଲିସର ଚାପରେ ହିଁ ଫେରିଛନ୍ତି, କାରଣ ଯଦି ସେ ଫେରିବାର ଥିଲା ଆଗରୁ ମଧ୍ୟ ଥାନ୍ତେ ପ୍ରକୃତି ମିଶ୍ରଙ୍କ ସହିତ ବା ପ୍ରକୃତି ମିଶ୍ରଙ୍କ ଯେତେବେଳେ ଆସିଲେ ସେଇ ସମୟରେ ଆସିପାରିଥାନ୍ତେ। ତେଣୁ କାଲି ଯେତେବେଳେ ନ ଆସିଲା ପରେ ସେ ପୋଲିସର ଗୋଟେ ଚାପ ହେଇଛି, ଯାହା ସେ ଆସିଛନ୍ତି। କିନ୍ତୁ ଗୋଟେ କଥା ବର୍ତ୍ତମାନ କ୍ଲିୟର ହେଇଗଲା ଯେ ଯେହେତୁ ବର୍ତ୍ତମାନ ସେ ଆସିଯାଇଛନ୍ତି, ନିଶ୍ଚିତ ପୋଲିସ ତାଙ୍କୁ ପଚରାପଚରି କରିବ। ଏବଂ ଯୋଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ତାଙ୍କ ନିର୍ଯାତନା ଦଉଥିଲେ ଏବଂ ସେ ନିର୍ଯାତନା ମଧ୍ୟ କାରଣ ମଧ୍ୟ ସ୍ପେସିଫିକ ଭାବରେ ତାଙ୍କର ମାନେ ଇଲିସିଟ ରିଲେସନ ବୋଲି କହୁଛନ୍ତି ଯାହା ପ୍ରକୃତି ମିଶ୍ରଙ୍କ ସାଙ୍ଗରେ, ତା ଉପରେ ମଧ୍ୟ ନିଶ୍ଚିତ ପଚରାପଚରି କରିବ। ଏବଂ ଆଉ ଗୋଟେ ଜିନିଷକୁ ଦେଖନ୍ତୁ, ସେ ଏଫଆଇଆର ଯାହା ଜଣା ପଡୁଛି ଲେଖା ହେଇଛି ଯେ ତାଙ୍କର କୌଣସି ନିଶା ଦେଇ ମାନେ ନିଶା ସପ୍ତ ମାନେ ନିଶା ରହୁଥିଲେ ବା ତାଙ୍କୁ ପ୍ରକୃତି ମିଶ୍ର ନିଶା ଦଉଥିଲେ ବୋଲି ଅଭିଯୋଗ ମଧ୍ୟ ଅଛି। ଯଦି ତାହା ସତ ହେଇଥାଏ, ତାହେଲେ ସେଇ ଲାଇଫରେ ମଧ୍ୟ ଏଫଆଇଆର କୁ ମଧ୍ୟ ପୋଲିସ ନିଶ୍ଚୟ ପଚରାପଚରି କରିବ ଯେ ପ୍ରକୃତରେ କୌଣସି ନିଶା ତାଙ୍କୁ ଦିଆଯାଉଥିଲା ବା ନିଶା କୋଉଠୁ ଆଣୁଥିଲେ, କୋଉ କିଏ ଦଉଥିଲା, ତ ସେ ବିଷୟରେ ସେ ଦିଗରେ ମଧ୍ୟ ନିଶ୍ଚୟ ପୋଲିସ ପଚରାପଚରି କରିବ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ ହେଇଯିବ ଯେ ତାଙ୍କର ପ୍ରକୃତି ମିଶ୍ର ସାଙ୍ଗେ କୌଣସି ପ୍ରକାର ଇଲିସିଟ ରିଲେସନସିପ ଥିଲା ନା ନାହିଁ ବୋଲି ତାକୁ ମଧ୍ୟ ସେଇ ଲାଇଫରେ ମଧ୍ୟ ପୋଲିସ ପଚରାପଚରି କରିବ। ଏବଂ କ୍ରୁଏଲିଟି ମଧ୍ୟ ଥିଲା। ଏଇ ଯୋଉ ତାଙ୍କର ପ୍ରକୃତି ମିଶ୍ର ସାଙ୍ଗେ ରହିବା ଫଳରେ ତାଙ୍କ ଯୋଉ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ସେଟା ଠିକ କି ନାହିଁ, ଏବଂ ତାଙ୍କୁ ଧମକ ଚମକ ଦିଆଯାଉଥିଲା, ସେଟା ଠିକ କି ନାହିଁ, ଏବଂ ସେମାନେ ପ୍ରକୃତରେ କୋଉ ଘରେ ରହୁଥିଲେ ଯୋଉ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉ ଆପଣ ଯାହା କହିଲେ ଯେ ନିଶା ସେବନ କରୁଥିଲେ କି ନାହିଁ, ନିଶ୍ଚିତ ଭାବରେ ନିଶା ସେବନ କରିବା ଗୋଟେ ଅପରାଧ। ଯଦି ପ୍ରକୃତରେ କୌଣସି ନାର୍କୋଟିକ ଡ୍ରଗ ୟୁଜ କରୁଥିବେ, ତାହେଲେ ଏନଡିପିଏସ୍ ଆକ୍ଟରେ ଫର କନଜମ୍ପସନ ସେ ପଡ଼ିବେ ଏବଂ ଯଦି ତାଙ୍କୁ ସେ ପ୍ରକୃତି ତାଙ୍କୁ ସପ୍ଲାଏ କରୁଥିଲେ, ତାହେଲେ ସେ ମଧ୍ୟ ପଡ଼ିବେ। ତ ହୁଏତ ସେଥିରେ ଲିଙ୍କ ବି ଆସିପାରେ କୌଣସି ପ୍ରକାର ଯେ ହଁ, ନିଶା କୋଉ ଜାଗାରୁ ଆସୁଥିଲା, କିଏ ଦଉଥିଲା, କୋଉ ଲୋକଠୁ ଆଣି ସପ୍ଲାଏ କରୁଥିଲେ, ସେଗୁଡା ମଧ୍ୟ ଆସିପାରେ, ଲିଙ୍କ ଆସିପାରେ। ଯଦି ସେଟା ହେଲେ ନିଶ୍ଚିତ ଅଡୁଆ ବଢିବ। କିନ୍ତୁ ଯଦି ସେଇ ଲିଙ୍କଟା ନ ଆସିଲା, ବର୍ତ୍ତମାନ ଯୋଉ ତାଙ୍କ ୱାଇଫ ଯୋଉ କେସ୍ କରିଛନ୍ତି, ସେଥିରେ କେବଳ ଖାଲି 498 ଏବଂ 506 ଅଛି, ଯାହା ସର୍ବାଧିକ ଜେଲ ଦଣ୍ଡ 7 ବର୍ଷ ଭିତରେ ଅଛି। ତେଣୁ ତାଙ୍କୁ ଅର୍ଣ୍ଣେଶ କୁମାର ଜଜମେଣ୍ଟ ଅନୁସାରେ ପୋଲିସ ମଧ୍ୟ 41 ନୋଟିସ ଯୋଉ ପଠେଇଥିବ, ସେ ନୋଟିସ ଅନୁସାରେ ବେଲଟା ମିଳିଯିବ। ବେଲ ପାଇଁ ଏତେ ଅସୁବିଧା ହବ ନାହିଁ। କିନ୍ତୁ ସେଇ ଲିଙ୍କ ଯଦି ଆସିଲା ଏବଂ ଯଦି ସେଥିରେ ଲିଙ୍କରେ ଆସିଲା ଯେ ତାଙ୍କର କୌଣସି ଅନୈତିକ ସମ୍ପର୍କ ଅଛି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ, ତାହେଲେ ସେଟା ମଧ୍ୟ କିଛି ଅସୁବିଧା ହବନି, କାହିଁକିନା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ ସେଟା କୌଣସି ଅପରାଧ ନୁହେଁ। ପର୍ଟିକୁଲାର ଇସ୍ୟୁରେ ଯାହା ବି ହବ ନା କାହିଁକି, ଯଦି ମିଳିମିଶି ଯାଆନ୍ତି ପରିବାର ବର୍ଗ, ତାହେଲେ ଭଲ ହବ। କାରଣ ଯଦି ଏଥିରେ ଆଗେଇଲେ କାହାର ମଧ୍ୟ କିଛି ମାନେ ସୁଫଳ ହବାର ନାହିଁ। ଏବଂ ଆଇନଗତ ଦିଗରେ ମଧ୍ୟ ଆପଣ ଦେଖିବାକୁ ଗଲେ ୟାର ଯୋଉ ଲମ୍ବା ଅଛି ପିରିୟଡଟା, ବର୍ତ୍ତମାନ ଚାର୍ଜସିଟ୍ ହବ ବର୍ଷ 2 ବର୍ଷ ପରେ, ତାପରେ ଟ୍ରାଏଲ ହବ 5-7 ବର୍ଷ ପରେ, ତାପରେ ପୁଣି ଅପିଲ ଅଛି, ହାଇକୋର୍ଟ ଅଛି, ତେଣୁ 30 ବର୍ଷ, 40 ବର୍ଷ, 50 ବର୍ଷ ପରେ ତାର କିଛି ରେଜଲ୍ଟ ଆସିବ। ତେଣୁ ୟାଠୁ ବେଟର ହଉଛି, ଯେହେତୁ ସେମାନେ ଉଭୟ ପକ୍ଷ ଗୋଟେ ପ୍ରତିଷ୍ଠିତ ପରିବାରର ମେମ୍ବର ଅଛନ୍ତି, ଯାହା ବି କିଛି ହେଇଛି ଗୋଟେ ତାଙ୍କ ଭିତରେ ହେଇଯାଇଛି, ତେଣୁ ତାକୁ ବି ଚାହିଁବେ ଆପୋଷ ମେଳାମିଶା ଯଦି କଲେ ମଧ୍ୟ ମୁଁ ଭାବୁଛି ଭଲ ହବ, କାରଣ ଏହାର ଶେଷ ପରିଣତି କିଛି ନାହିଁ, ଏହାର ଏଣ୍ଡ କିଛି ନାହିଁ। ଦେଖନ୍ତୁ, ସବୁ ଯାହା ବି କହିଲେ ଯେ ତୃପ୍ତିଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଅଛି, ବର୍ତ୍ତମାନ ଯାହା ଅଭିଯୋଗ ଅଛି, ଯଦି ସମସ୍ତ ଜିନିଷ ମଧ୍ୟ ତାଙ୍କ ତୃପ୍ତିଙ୍କୁ ପୋଲିସ ବେଲରେ ଛାଡ଼ିଦେବ, କାହିଁକିନା ତାକୁ ଏତେ ବଡ ନୁହେଁ, 7 ବର୍ଷ ଭିତରେ ସଜା ଅଛି, ତାଙ୍କୁ ପୁଣି ଫରୱାର୍ଡ ହବା କୌଣସି ଚାନ୍ସ ନାହିଁ, ନିଶ୍ଚୟ ପୋଲିସ ବେଲରେ ଛାଡ଼ିଦେବ। କିନ୍ତୁ ପୋଲିସ ବେଲ ଛାଡ଼ିଲା ପରେ 2 ବର୍ଷ ପରେ ଚାର୍ଜସିଟ୍ ହବ, 10 ବର୍ଷ ପରେ ଟ୍ରାଏଲ ଆରମ୍ଭ ହବ, ଅପିଲ ଯଦି ବି କନଭିକ୍ସନ ହେଲା, 6 ମାସ 2 ମାସ କନଭିକ୍ସନ ହେଲା, ବର୍ଷ ପରେ ମାନ୍ୟବର ହାଇକୋର୍ଟରେ ସରିବ, ତାପରେ ପୁଣି ସୁପ୍ରିମକୋର୍ଟ ଅଛି। ତେଣୁ ତାହା ମଧ୍ୟ କିଛି ଦିନ ବର୍ତ୍ତମାନ ପାଇଁ ଫର ଦି ଟାଇମିଂ କିଛି ତାଙ୍କୁ ଅସୁବିଧା ହବ ନାହିଁ ଯଦି ବି କେସ୍ ହେଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯଦି ତାଙ୍କ ଭିତରେ ମିଳାମିଶା ଆସିଲା, ଉଭୟ ପକ୍ଷ ଭିତରେ ମିଳାମିଶା ହେଇଗଲା, ତାହେଲେ ନିଶ୍ଚୟ ଉଭୟ ପକ୍ଷ ହୁଏତ ନିଜ ଯଦି ଚାହିଁବେ କେସ୍ ୱିଡ୍ର କରିପାରନ୍ତି।
ବିବାଦ ଆରମ୍ଭ ହେବା ଦିନ ହିଁ ବାବୁସାନ ଚେନ୍ନାଇ ଯାଇଥିଲେ। ଉତ୍କଳ ସଂଘ ମାଡ୍ରାସର ଏକ କାର୍ଯ୍ୟକ୍ରମରେ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ ବୋଲି କୁହାଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ ନାହିଁ। ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ବାବୁସାନ। ବାବୁସାନଙ୍କର ତିନିଟି ପ୍ରତିକ୍ରିୟା ଏହା ମଧ୍ୟରେ ଆସିସାରିଛି, ତା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ ଅଫ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯୋଉଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯୋଉଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକି ନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟି ମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି। ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ।
ବାବୁସାନ, କଣ କହିବେ? ଏ ଯୋଉ ଘଟଣା ଘଟିଲା ତାକୁ କଣ କହିବେ? ବାବୁସାନ, କଣ କହିବେ? ବାବୁସାନ, କଣ କହିବେ?
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମୋତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ନେ ରଶ୍ମି, ଏପଟେ ଆସି କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ବାବୁସାନ, ପ୍ରକୃତି ମିଶ୍ର ଓ ପତ୍ନୀ ତୃପ୍ତି, ଏବେ ତିନି ଜଣଙ୍କୁ ନେଇ ଦେଖାଦେଇଛି ବିବାଦ। ଭିନ୍ନ ଭିନ୍ନ ସମୟରେ ତିନି ଜଣ ଯାକ ନିଜ ନିଜ ପକ୍ଷ ରଖିସାରିଛନ୍ତି।
ଥିଲେ କେହି କିଛି କରିପାରିବେନି। ମୁଁ ନିଜେ ତୋ ସାଙ୍ଗେ ସେ କ'ଣ ସେ କହିବା କଥା, ବାବୁସାନ ମୋତେ କହିଥିଲେ କି ନାଇଁ, ସେ ବାରମ୍ବାର ମୋତେ କହୁଛି ସେ ତା ହାତ କାଟିଦେବ, ସେ ଛାତରୁ ଡେଇଁ ପଡ଼ିବ, ଆଉ ସେ କେଉଁଠି ଗୋଟେ ଲେଖିଛି କି ମୋର ଯଦି ବି କିଛି ହେଲା ତା ପାଇଁ ବାବୁସାନ ମହାନ୍ତି ଆଉ ତାଙ୍କ ପରିବାର ଦାୟୀ। ସେଇଟା ଲେଖିଥିଲେ କେଉଁଠି। I haven't seen that. This is what Babushan Mohanty has told me. Still ମୁଁ ତାକୁ କହିଲି, you can, ତତେ ଯଦି ସେ ବ୍ଲାକମେଲ୍ କରୁଛି ନା, you should leave her right now and come to me. ସେ ଜାଗା ଛାଡ଼ିଦେ, ତା ଫୋନ୍ ନମ୍ବର୍ସ ବ୍ଲକ୍ କର, you come to me, ଏଠି ରହ ତୋ ଛୁଆ ସାଙ୍ଗେ, ତୋ ମା ଅଛନ୍ତି। ଶାଶୁ ବି ଆସିକି ମୋ ପାଖେ ରହିଲେ ଏତେ ଦିନ, ବଟ୍ ସେ ଇମିଡ଼ିଏଟଲି ରାତି ହେଲା ମାନେ ପଳାଉଥିଲା ମୁହଁରେ କହିକି ତମମାନଙ୍କ ସକାଶେ ଆଜି ମୁଁ ଏମିତି ପସ୍ତଉଛି, ଆଜି ମୁଁ ଏମିତି, ସେ ମୋତେ ବ୍ଲାକମେଲ୍ କରୁଛି, ଏଇଟା କହିକି ସେ ପଳାଏ। ଆଣ୍ଡ ଗୋଟେ 32 ବର୍ଷର ପିଲାକୁ how can I stop? ମୁଁ ଏମିତି କାନ୍ଦ ବୋବାଳ କରିକି ମୁଁ କରିପାରେନି। There are many people who can do drama, but I can't. ଯୋଉଟା ସତ ସତ, if he wants, ମୁଁ ତାକୁ ଏଇଟା ବି କହିଛି, ଆଜ୍ଞା, ଯଦି ବି ତୋର ସତରେ ତା ପ୍ରତି ଫିଲିଙ୍ଗସ୍ ଆସିଯାଇଛି, which I can make out as a wife, let us sit down, talk and settle this out and move on with our lives. This advice also I had given to Babushan Mahanti, but he said that I can never leave you.
ମୁଁ ଆଜ୍ଞା ବମ୍ବେରେ ରୁହେ। ପ୍ରଥମ କଥା, ମୁଁ ଏଇଠି ରୁହେ ନାହିଁ। ମୁଁ ଯେତେବେଳେ ଏଠିକି ଆସେ, ମୁଁ ମୋ କାମ କରେ as an actor, as an artist. ମୁଁ କେତେବେଳେ କୋଉଠିକି ଯିବି ମିଟିଂ ପାଇଁ କି ସ୍କ୍ରିପ୍ଟ ରିଡିଂ ପାଇଁ, ସେଠି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଥାନ୍ତି। କୋଉ କୋଉ କାମରେ ସିଏ ଥାନ୍ତି, କୋଉ କୋଉ କାମରେ ମୁଁ ମୋର ଅଲଗା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଥାଏ, ମୁଁ ମୋ ଅଲଗା କଲିଗ୍ସ ମାନଙ୍କ ସାଙ୍ଗରେ ଥାଏ। ତାଙ୍କର କନଷ୍ଟାଣ୍ଟ ଥଟ୍ ଅଫ, କଣ ତାକୁ କୁହନ୍ତି, ମାନେ insecurity maybe, jealousy maybe, whatever, I don't know.
ସେ ସହି ପାରୁନାହାନ୍ତି କି ଯାହା ବି ଯୋଉ ବି ରିଜନ ପାଇଁ, ଆପଣ ଯେବେ ବି ବାବୁଶାନ ଯେବେ ବି ଆସିବେ ଆପଣଙ୍କୁ ବାଇଟ୍ ଦେବା ପାଇଁ, ଆପଣ ତାଙ୍କୁ ଆଜ୍ଞା ପଚାରିବେ ଯେ ଆକ୍ଚୁଆଲି କଣ ଘଟଣାଟା। ସିଏ ବୋଧହୁଏ ସବୁଠୁ ବେଷ୍ଟ ଆନ୍ସର ଦେଇପାରିବେ। ଆଉ ଲିଭ୍ ଇନ୍ ରିଲେସନସିପ କଥା ଯୋଉଠି ପଡିଛି, ମୁଁ ଆଜ୍ଞା ମୁଁ ରୁହେନି ଓଡିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ମୁଁ ବହୁତ ଶାନ୍ତିରେ ରୁହେ। ମୁଁ ଏଇଠିକି ଆସେ, କାମ କରେ, ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପ ରେ ରହିବି?
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରୁଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି।
କାଶୀପୁରରେ ମହାମାରୀ ହଇଜା ନେଲା ଆଉ ଜଣଙ୍କ ଜୀବନ। ମୃତକ ହେଲେ ଜାମୁଗୁଡ଼ା ଗାଁର ସୁନି ମାଝୀ। କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ବିଭିନ୍ନ ଡାକ୍ତରଖାନାରେ 64 ଜଣ ଚିକିତ୍ସାଧୀନ ରହିଛନ୍ତି। ଟିକିରି ପଞ୍ଚାୟତର ଜାମୁଗୁଡ଼ାରେ ସୁନି ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଶାଶୁ ମା ହିଁ, ଆଉ ତାଙ୍କୁ ରାତି ଟିକେ ବାନ୍ତି ହେଲା, ପୁଣି ବାନ୍ତି ହେଲା ପରେ ମେଡ଼ିସିନ କିଛି ଆଣିକି ଦେଇଥିଲେ, ଆଉ ବାନ୍ତି ଟିକେ ଅଳ୍ପ ଟିକେ କମିଥିଲା। ଆଉ ସକାଳ ରାତି 2ଟା ପାଖାପାଖି ଟିକେ ଝାଡ଼ା ହେଲା, ଶୁଣିବାକୁ ପାଇଲୁ ଝାଡ଼ା ଟିକେ ହେଲା, ଝାଡ଼ା ଯାଇକି ଆସିଲା। ଆଉ ସକାଳ ପାହାନ୍ତିଆ ବେଳକୁ ମେଡ଼ିକାଲ ଅଟୋ ଯୋଗେ ନେବା ପାଇଁ ଆମ ଶଳା ଯେଉଁ ଅଟୋ ଆଣିଥିଲେ, ସେତେବେଳେ ବାହାର କଲା ବେଳକୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି।
ସ୍ପେଶାଲ ସୁନି ମାଝୀ ଡେଥ୍ ହେଇଛି। ତାକୁ ବି କାଲି ସେ ପେଟ ବଥା ବୋଲି ଔଷଧ ମାଗିକି ନେଇଥିଲା ସକାଳେ। ତାପରେ ମ୍ୟାଡ଼ାମ୍ ମାନେ ଆସିଥିଲେ, MHU team କଲରାରୁ ଆସିଥିଲେ ଟିମ୍। ପ୍ରତି ଘର ଘର କରି ଆଶା ଅଙ୍ଗନବାଡ଼ି ବୁଲିକିରି ଡାକିଲେ କାହାକୁ କ'ଣ ହେଇଛି ବୋଲି। ସେମାନେ ସେ ଭିତରୁ ସୁନି ମାଝୀ ଆସିଥିଲା। ତାର ଡାଇରିଆର କିଛି ସିମ୍ପଟମ୍ ନଥିଲା, କେବଳ ପେଟ ବଥା ହେଉଥିଲା ବୋଲି ଔଷଧ ନେଇଥିଲା। ସେ କାଲି ଦିନ ସାରା ବି କାମ କରିଛି। ଏବେ ଯାହା ଆମେ ଶୁଣିଲୁ, ସେ ରାତିରେ କ'ଣ ବାନ୍ତି ଥରେ ହେଇଛି, ତାପରେ ସକାଳେ 2 ଥର ଝାଡ଼ା ହେଇଛି। ସେମାନେ 108କୁ କଲ୍ କରିଥିଲେ, 108 ଆସିନଥିଲା। ସେମାନେ ଅଟୋରେ ନେବା ପାଇଁ ଚେଷ୍ଟା କରିଛନ୍ତି, 2 ଥର ଝାଡ଼ା ହେଇଛି ମରିବା ପୂର୍ବରୁ।
ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କରିବେ ବୋଲିକି ଫୋନ୍ କଲି। ଫୋନ୍ କଲା ଭିତରେ ଆମ୍ବୁଲାନ୍ସ ଏବେ ଇଏ ନାହିଁ, ସବୁ ରୋଗୀ ଇଏ ସେବାରେ ଯାଇଛନ୍ତି ବୋଲି କହିଲେ। କହିଲାରୁ କ'ଣ କରିବି ବୋଲିକି ସିଧା ପଳେଇଲି, ଆମର ବସଷ୍ଟାଣ୍ଡକୁ ପଳେଇଲି। ଅଟୋ ଗୋଟେ ଧରିକି ଆସିଲି। ସମାନ ଆମ ଘର ପାଖରେ ଅଟୋ ଧରିକି ଆଇଲା ବେଳକୁ ମାର ଜୀବନ ଆଉ ନାହିଁ।
ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। 12ଟି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରକାଶ ପାଇଛି ରେଜଲ୍ଟ। ରେଜଲ୍ଟ ଘୋଷଣା କରିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଓଡ଼ିଶାରୁ ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପର ହୋଇଛନ୍ତି। ତେବେ ଏମ୍ସିଏରେ ଈଶାନ୍ତ କୁମାର ନାୟକ, ବି ଫାର୍ମାରେ ଅରୂପ ପଣ୍ଡା ଟପର ହୋଇଛନ୍ତି। ଏମ୍ ଫାର୍ମରେ ସଚିନ ନାୟକ, ଏମ୍ ଆର୍କର ସୃଷ୍ଟି ନାଙ୍ଗଲିଆ ଟପର ହୋଇଛନ୍ତି। ଏମ୍ଟେକ୍ ସିଭିଲ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ, ଏମ୍ଟେକ୍ ଇଲେକ୍ଟ୍ରିକାଲରେ ମିଥୁନ ଅଧିକାରୀ, ମେକାନିକାଲ ଇଞ୍ଜିନିୟରିଂରେ ରାଜନ ମହାପାତ୍ର ଟପର ହୋଇଛନ୍ତି।
ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି। ର୍ୟାଙ୍କ ହାସଲ କରିଥିବା ସମସ୍ତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ OJEE କାଉନସିଲିଂରେ ଅଂଶଗ୍ରହଣ କରିପାରିବେ।